ମଣିପୁର ଇମ୍ଫାଲରେ ସୁରକ୍ଷାକର୍ମୀ ଉଗ୍ରବାଦୀ ସଂଘର୍ଷ ଚାଲିଛି। ସେନାର ବଡ଼ ଧରଣର ଅପରେସନ। ବର୍ତ୍ତମାନ ସୁଦ୍ଧା 40 ଉଗ୍ରବାଦୀ ସଫା, ଜଣେ ଯବାନ ଆହତ। ସ୍ଥାନୀୟ ଲୋକଙ୍କୁ ଢାଲ କରି ଆକ୍ରମଣ ପାଇଁ ଉଗ୍ରବାଦୀଙ୍କ ଯୋଜନା। ସ୍ଥିତି ସମୀକ୍ଷା ପାଇଁ ଆଜିଠାରୁ ଶାହାଙ୍କ 3 ଦିନିଆ ମଣିପୁର ଗସ୍ତ। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଜୁନ୍ 20 ଯାଏଁ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ଜରିଆରେ କରିପାରିବେ ଆବେଦନ। ଜୁନ୍ 28ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। 29 ଜୁଲାଇରୁ ହେବ ପାଠପଢ଼ା। ରାଜ୍ୟ କ୍ୟାବିନେଟ୍ ବୈଠକ। ସାଧାରଣ ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲୋକସେବା ଭବନରେ ପୂର୍ବାହ୍ନ 10ଟା 30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କରଞ୍ଜିଆ ତହସିଲଦାର ଚାର୍ଲସ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କରଞ୍ଜିଆ ସରକାରୀ ଘର ଓ ଭଦ୍ରକ ପୈତୃକ ଘରେ ରେଡ୍। ଚଢ଼ାଉରେ ସାମିଲ ଭୁବନେଶ୍ୱର ଓ କଟକର ଭିଜିଲାନ୍ସ ଟିମ୍। କଟକ ପାରାଦୀପ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଦ୍ରୁତଗତିରେ ଆସି ରାସ୍ତାରୁ 30 ଫୁଟ ତଳକୁ ଖସି ପଡ଼ିଲା ବୋଲେରୋ। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ବେଳର ଲାଇଭ୍ ଦୃଶ୍ୟ। ଗୁରୁତର ଡ୍ରାଇଭର ମେଡିକାଲରେ ଭର୍ତ୍ତି। କଳାହାଣ୍ଡିର କେସିଙ୍ଗାରେ ସଶସ୍ତ୍ର ଡକାୟତି। ବ୍ୟବସାୟୀଙ୍କ ପରିବାର ଲୋକଙ୍କୁ ବାନ୍ଧି ମାରଣାସ୍ତ୍ର ଦେଖାଇ ଟଙ୍କା ଓ ସୁନା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାରେ 9 ଡକାୟତ ସାମିଲ ଥିବା ସୂଚନା। କେସିଙ୍ଗା ପୋଲିସର ତନାଘନା। ସିକ୍ରେଟ ଚାମ୍ବରରେ ଚାଲିଥିଲା ଗଞ୍ଜେଇ କାରବାର। ରାଜଧାନୀରେ ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ବାନ୍ଧିଲା Narcotics Control Bureau. Truck driver cabin ଭିତରେ ଥିଲା ସିକ୍ରେଟ ଚାମ୍ବର। ଜବତ ହେଲା 20 ଲକ୍ଷର ଗଞ୍ଜେଇ। ଏବଂ ଆଇପିଏଲ୍ ଫାଇନାଲରେ ବର୍ଷା ସାଜିଲା ବାଧକ। ଅହମ୍ମଦାବାଦରେ ଲଗାତାର ବର୍ଷା ହେବାରୁ ଘୁଞ୍ଚିଲା ମ୍ୟାଚ୍। ଆଜି ରିଜର୍ଭ ଡେରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍।